Hello guys, welcome back to my YouTube channel. ତ ଚାଲନ୍ତୁ, ଆଜି ଆମେ ଦେଖିବା ଆମର CC 6ରେ ଅଛି ଆମର ଅଭିଜ୍ଞାନ ଶକୁନ୍ତଳମର ପଞ୍ଚମ ଅଙ୍କ ଦେଖିବା। ତ ଯେଉଁମାନେ ବି +3 ଥାର୍ଡ଼ ସେମିଷ୍ଟାର ସାଂସ୍କ୍ରିଟ ଅନର୍ସ ନେଇକି ପଢ଼ୁଛନ୍ତି, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ କି ମୁଁ ଜାଣିବାକୁ ଚାହୁଁଛି ମୋର କେତେ ଜଣ +3 ପିଲା କ୍ଲାସ୍ କରୁଛନ୍ତି, ତ ଯେଉଁଥିପାଇଁ ବି ମୁଁ ଆଗକୁ ଆପଣଙ୍କ ସହ ଆହୁରି କ୍ଲାସ୍ ସେୟାର କରିପାରିବି। ତ ଚାଲନ୍ତୁ, ଟାଇମ୍ ନକରି ଆମେ କ୍ଲାସ୍ଟା ଆରମ୍ଭ କରିବା। ତ ପ୍ରଥମେ ଦେଖିବା ଆମର ପଞ୍ଚମ ଅଙ୍କ। ଯେହେତୁ ଆମର ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ଆଗକୁ ଅଛି ଯେଉଁ ପିଲାମାନଙ୍କ ପାଇଁ, ପିଲାଙ୍କର ତ କମେଣ୍ଟରେ କହିବା। ଆଉ ଏକ୍ଜାମ୍ ଯେଉଁମାନଙ୍କର ଚାଲୁଛି ବା ହେବାକୁ ଯାଉଛି CC 6ରେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ କୁହନ୍ତୁ। ଆଉ ଏଇଟା ବି ଗୋଟେ ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍। ତ ପଞ୍ଚମ ଅଙ୍କ ଆଉ ସପ୍ତମ ଅଙ୍କ, ଯେହେତୁ ଆମର ଥାର୍ଡ଼ ସେମିଷ୍ଟରରେ ପଞ୍ଚମ ଅଙ୍କ ଠାରୁ ସପ୍ତମ ଅଙ୍କ ଯାଏଁ ଅଭିଜ୍ଞାନ ଶକୁନ୍ତଳମ ଅଛି, ତ ପଞ୍ଚମ ଅଙ୍କ ଗୋଟେ ସିଲେକ୍ସନ୍ କୋଶ୍ଚିନ୍। ତ ଆଗରୁ ମୁଁ ସପ୍ତମ ଅଙ୍କ ସିଲେକ୍ସନ୍ ଦେଇଥିଲି। ତ ଯେଉଁମାନେ ବି ନ ଦେଖିଛନ୍ତି, ଭିଡ଼ିଓଟି ଯାଇ ଚେକ୍ କରନ୍ତୁ, ତ ଆପଣ ପାଇଯିବେ ସପ୍ତମ ଅଙ୍କ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ସପ୍ତମ ଅଙ୍କ ଆଉ ପଞ୍ଚମ ଅଙ୍କ। ତ ଚାଲନ୍ତୁ, ଆଜି ଆମେ ଦେଖିବା ପଞ୍ଚମ ଅଙ୍କ। ତ ପ୍ରଥମେ ଆମକୁ ଏମିତି ଗ୍ରାଫ୍ କାଟିତେ ପଡ଼ିବ। କାବ୍ୟକୁ ଦୁଇ ଭାଗରେ ଭାଗ କରିବାକୁ ପଡ଼ିବ। କାବ୍ୟକୁ ଦୁଇ ଭାଗରେ ଭାଗ ହେଇଛି, ଦୃଶ୍ୟ ଆଉ ଶ୍ରବ୍ୟ। ଦୃଶ୍ୟକୁ ଦୁଇ ଭାଗରେ ବିଭକ୍ତ ହେଇଛି, ରୂପକ, ଉପରୂପକ। ଶ୍ରବ୍ୟକୁ ତିନି ଭାଗରେ ବିଭକ୍ତ ହେଇଛି, ଗଦ୍ୟ, ପଦ୍ୟ, ଚମ୍ପୁ। ତ ଦେଖିବା, ସଂସ୍କୃତ ସାହିତ୍ୟ ଜଗତରେ ନାଟ୍ୟ ସାହିତ୍ୟର ପରମ୍ପରା ଅନ୍ୟତମ ପ୍ରାଚୀନ। ତ ସେ କ'ଣ କହୁଛନ୍ତି? ତା ଫାଷ୍ଟ ଆମକୁ ଲେଖିତେ ପଡ଼ିବ କବିଙ୍କ ବିଷୟରେ। ତ ସଂସ୍କୃତ ସାହିତ୍ୟ ଜଗତରେ ନାଟ୍ୟ ସାହିତ୍ୟର ପରମ୍ପରା ଅନ୍ୟତମ ପ୍ରାଚୀନ। ସଂସ୍କୃତ ନାଟ୍ୟ ସାହିତ୍ୟ ଜଗତକୁ ଯେଉଁ କେତେଜଣ କବି ନିଜର ବୁଦ୍ଧି ବଳରେ ରୁଦ୍ଧିମତ କରିପାରିଥିଲେ, ସେମାନଙ୍କ ମଧ୍ୟରୁ ମହାକବି କାଳିଦାସ ହେଉଛନ୍ତି ଅନ୍ୟତମ। ତ ମହାକବି କାଳିଦାସ ହେଉଛନ୍ତି ଅନ୍ୟତମ। ଜୀବନର ପ୍ରଥମାର୍ଦ୍ଧରେ ସେ କ'ଣ ଥିଲେ? ମୂର୍ଖ ହୋଇଥିଲେ ମଧ୍ୟ ଜଗତଜନନୀ ମା ସରସ୍ୱତୀଙ୍କ କୃପାରୁ ସେ ଜଗତ ବିଦିତ ହୋଇପାରିଥିଲେ। କେହି କେହି ତାଙ୍କୁ ଉଜ୍ଜୟିନୀ କହୁଥିବା ବେଳେ କେହି କେହି ତାଙ୍କୁ ଉତ୍କଳୀୟ ବୋଲି କହନ୍ତି। ତାଙ୍କ ପତ୍ନୀଙ୍କ ନାମ ହେଉଛି କ'ଣ? ବିଦ୍ୟୁତ୍ତମା। ଉଜ୍ଜୟିନୀ କ'ଣ? ତାଙ୍କ ପତ୍ନୀଙ୍କ ନାମ ଉଜ୍ଜୟିନୀର କନ୍ୟା ବିଦ୍ୟୁତ୍ତମା, ତାଙ୍କ ଶ୍ୱଶୁର ସଦାନନ୍ଦ। ତ ତାପରେ ଆମେ ଦେଖିବା କୃତି। ତ ମହାକବି କାଳିଦାସ କ'ଣ କୃତି, ତାଙ୍କର କେତୋଟି କୃତି? ତ ସେ ସାତୋଟି କୃତି ରଚନା କରିଥିଲେ। ତ ଲେଖିବ, ମହାକବି କାଳିଦାସଙ୍କର ସାତୋଟି କୃତି ରଚନା କରିଥିଲେ। ତ କ'ଣ କ'ଣ ଆପଣ ଜାଣିଥିବେ। ଫାଷ୍ଟ ଦେଖନ୍ତୁ, ସେ ମହାକବି କାଳିଦାସ ସାତ ଗୋଟି ଗ୍ରନ୍ଥ ରଚନା କରିଥିଲେ। ସେଗୁଡ଼ା କ'ଣ? ରଘୁବଂଶମ, କୁମାର ସମ୍ଭବମ, ମେଘଦୂତମ, ଋତୁ ସଂହାରମ, ମାଳବିକା ଅଗ୍ନିମିତ୍ରମ, ବିକ୍ରମ ଉର୍ବଶୀମ। ତ ସେ ସାତୋଟି ଗ୍ରନ୍ଥ ରଚନା କରିଥିଲେ। ତ ଚାଲନ୍ତୁ ତାପରେ ଦେଖିବା। ତ ଅଭିଜ୍ଞାନ ଶକୁନ୍ତଳମ ଦେଖିବା। ଅଭିଜ୍ଞାନ ଶକୁନ୍ତଳମ କ'ଣ? ତ ଅଭିଜ୍ଞତା ଅନେନ ଇତି ଅଭିଜ୍ଞାନମ। ତ ଆପଣ ଜାଣିଥିବେ, ଅଭିଜ୍ଞତା ଅନେନ ଇତି ଅଭିଜ୍ଞାନମ ଅର୍ଥାତ ଆଉ ଶକୁନ୍ତଳାଙ୍କୁ ମନେ ପକାଇବା ମୁଦ୍ରିକା ଦ୍ୱାରା। ତ ସେ ଅଭିଜ୍ଞତା ଅନେନ ଇତି ଅଭିଜ୍ଞାନ, ମୁଦ୍ରିକା ଦ୍ୱାରା ଶକୁନ୍ତଳାଙ୍କୁ ମନେ ପକାଇଥିବାରୁ ଏହାର ନାମ ହେଉଛି ଅଭିଜ୍ଞାନ ଶକୁନ୍ତଳମ। ତ ସେ କ'ଣ କହୁଛି? ମୁଦ୍ରିକା ଦ୍ୱାରା ଶକୁନ୍ତଳାଙ୍କୁ ମନେ ପକାଇଥିବାରୁ ଏହାର ନାମ ଅଭିଜ୍ଞାନ ଶକୁନ୍ତଳମ। ଏହା ମହାଭାରତ ଆଦି ପର୍ବ ପଦ୍ମପୁରାଣରୁ ଆସିଛି। ଏଥିରେ ତିନି ଗୋଟି ଅଙ୍କ ଦେଖାଯାଏ। ଏହାର ରସ କରୁଣା, ସ୍ଥାନେ ସ୍ଥାନେ ଶୃଙ୍ଗାର ରସ ମଧ୍ୟ ଦେଖାଯାଏ। ତ ସ୍ଥାନେ ସ୍ଥାନେ କ'ଣ ଦେଖାଯାଏ? ଏହାର ରସ ହେଲା, ମୁଖ୍ୟ ରସ କ'ଣ? କରୁଣା। ତ ସ୍ଥାନେ ସ୍ଥାନେ ଆମର ଶୃଙ୍ଗାର ରସ ଦେଖାଯାଏ। ତ ଅଭିଜ୍ଞାନ ଶକୁନ୍ତଳମ ନାଟକର ସାତଗୋଟି ଅଙ୍କ ମଧ୍ୟରୁ ପଞ୍ଚମ ଅଙ୍କର ଗୁରୁତ୍ୱ ଯଥେଷ୍ଟ ବେଶୀ। ତ ତାପରେ ଦେଖିବା ପଞ୍ଚମ ଅଙ୍କ କ'ଣ। ତ ଅଭିଜ୍ଞାନ ଶକୁନ୍ତଳମର ପଞ୍ଚମ ଅଙ୍କର ନାମ ପ୍ରତ୍ୟାଖ୍ୟାନ। ନାଟକର କରୁଣା ରସରୁ ଆରମ୍ଭ ହୋଇଛି। ତ ସେ କ'ଣ କହୁଛି? ଅଭିଜ୍ଞାନ ଶକୁନ୍ତଳମର ପଞ୍ଚମ ଅଙ୍କର ନାମ ହେଉଛି ପ୍ରତ୍ୟାଖ୍ୟାନ। ନାଟକର କରୁଣା ରସରୁ ଆରମ୍ଭ ହୋଇଛି। ନାଟକଟା, ଏଇ ପ୍ରତ୍ୟାଖ୍ୟାନଟା କ'ଣ ଆମର କରୁଣା ରସରୁ ଆରମ୍ଭ ହୋଇଛି। ବିବାହର ପ୍ରତିଶ୍ରୁତି ଦେଇ ଶକୁନ୍ତଳାଙ୍କୁ କଲେ ଅନ୍ତଃସତ୍ତ୍ୱା ଏବଂ ପ୍ରଣୟର ସନ୍ତକ ସ୍ୱରୂପେ ମୁଦ୍ରାଟିକୁ ଦେଇଯାଇଥିଲେ। ଓଡ଼ିଆରେ ଏକ ପ୍ରବାଦ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିବ ସେଣିକି ଯାଇ। ତ ସେ କ'ଣ କହିଛି ନା, ବିବାହର ପ୍ରତିଶ୍ରୁତି ଦେଇ, କିଏ ଦେଇଥିଲେ ବିବାହର ପ୍ରତିଶ୍ରୁତି? ଆମର ଦୁଷ୍ୟନ୍ତ ଦେଇଥିଲେ ଶକୁନ୍ତଳାଙ୍କୁ। ତ ସେ କହିଛି, ବିବାହର ପ୍ରତିଶ୍ରୁତି ଦେଇ ଶକୁନ୍ତଳାଙ୍କୁ 3 ମାସର ଅନ୍ତଃସତ୍ତ୍ୱା କଲେ ଏବଂ ପ୍ରଣୟର ସନ୍ତକ ରୂପେ କ'ଣ ଦେଇଥିଲେ? ମୁଦ୍ରିକା ଦେଇଥିଲେ। ତ ସେ ସେଇଆ କହିଛି କି ଓଡ଼ିଆରେ ଏକ ପ୍ରବାଦ ଅଛି, ତ ଦୈବ ଦଉଡ଼ି ମଣିଷ ଗାଈ। ଦୈବ ମାନେ ଭଗବାନ ଯୁଆଡ଼େ ଟାଣନ୍ତି ଆମେ ତ। ସେ ସେଇଆ କହିଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ଲିଖନ କେ କରିବ ଆନ, ଅର୍ଥାତ୍ କପାଳରେ ଲେଖାଯାଇଥିବା ଦୁଃଖକୁ ସ୍ୱୟଂ ପରମବ୍ରହ୍ମ ମଧ୍ୟ ଯାହା କପାଳରେ ଲେଖାଯାଇଛି ତାହା ନିଶ୍ଚିତ ଘଟିବ। ତ ସେ କ'ଣ କହିଛି? କପାଳରେ ଲେଖା ହେଇଥିବା ଆମର ଦୁଃଖକୁ ସ୍ୱୟଂ ପରମବ୍ରହ୍ମ ବି ଆସିଲେ ବି ତାହାକୁ ସେ ବଦଳାଇ ପାରିବେନି। ଯାହା ଭାଗ୍ୟରେ ଲେଖା ହେଇଥିବ, ତାହା ଆମକୁ କ'ଣ ଭୋଗିବାକୁ ପଡ଼ିବ। ମୁନି ବିଧି ମୁତାବକ ଗୌତମୀ ଗର୍ଭଙ୍କ ସହ ଆଶୀର୍ବାଦ ସହ ପତିଗୃହକୁ ପଠାଇଛନ୍ତି। କାହାକୁ? ଶକୁନ୍ତଳାକୁ। ସେତେବେଳେ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ସେତେବେଳେ କ'ଣ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ତମର ଚତୁର୍ଥ ଅଙ୍କରେ ଆମେ ଦେଖିଛନ୍ତି। ଏବଂ ଦୁଃଖ ସ୍ୱପ୍ନରେ କଣ୍ୱମୁନି ଆଗମନ ଖବର ଶୁଣି ତାଙ୍କର ଯଥାଯଥ ଉପଚାର କରିଛନ୍ତି। ତାପରେ ରାଜା ଦୁଷ୍ୟନ୍ତଙ୍କର ଆଖି ପଡ଼ିଛି ଅନିନ୍ଦ୍ୟ ସୁନ୍ଦରୀ ଶକୁନ୍ତଳାଙ୍କ ଉପରେ। ତ ଯେତେବେଳେ କଣ୍ୱମୁନି ଆମର ଗୌତମୀ ସାରଦଙ୍କ ଶକୁନ୍ତଳାକୁ ପଠାଇଛନ୍ତି, କଣ୍ୱମୁନିଙ୍କ ଆଗମନ ଖବର ଶୁଣି ଆମର ଯେଉଁ ଦୁଷ୍ୟନ୍ତ, ହସ୍ତିନାପୁରର ନରେଶ, ହସ୍ତିନାପୁରର, ତାଙ୍କୁ କ'ଣ ଯଥାଯଥ ଉପଚାର କରିଛନ୍ତି। ତାପରେ ଆଉ ଦୁଷ୍ୟନ୍ତଙ୍କର ଆଖି ପଡ଼ିଛି ଅନିନ୍ଦ୍ୟ ସୁନ୍ଦରୀ ଶକୁନ୍ତଳାଙ୍କ ଉପରେ। ତ ତାଙ୍କର କ'ଣ କହିଛି? ତ ସେ ତାପରେ କ'ଣ ତାପରେ ରାଜା ଦୁଷ୍ୟନ୍ତଙ୍କର ଆଖି ପଡ଼ିଛି ଅନିନ୍ଦ୍ୟ ସୁନ୍ଦରୀ ଶକୁନ୍ତଳାଙ୍କ ଉପରେ। କୋମଳ ନୟନ ନବକିଶୋର ତୁଲ୍ୟ ସୁନ୍ଦରୀ ଯୁବତୀ କିଏ? ତ ସେ କ'ଣ କହିଛନ୍ତି? ତାପରେ ତାଙ୍କର ଆଖି ପଡ଼ିଛି ଆମର ଅନିନ୍ଦ୍ୟ ସୁନ୍ଦରୀ ଶକୁନ୍ତଳା ଉପରେ। ସେ କହୁଛନ୍ତି, କୋମଳ ନୟନ ନବକିଶୋର ତୁଲ୍ୟ ସୁନ୍ଦରୀ, ଏ ସୁନ୍ଦରୀ ଯୁବତୀ ଜଣକ କିଏ? ମାତ୍ର ପରକନ୍ୟା ହୋଇଥିବାରୁ ଦର୍ଶନ କରିବା ପାପ। ତ ସେ କ'ଣ କହିଛି? ମାତ୍ର ଏହା ମାତ୍ର ପରକନ୍ୟା ହୋଇଥିବାରୁ ଦର୍ଶନ କରିବା ପାପ। ତ ପରକନ୍ୟା ଦର୍ଶନ ପାପ। ପରବର୍ତ୍ତୀ ସମୟରେ କଣ୍ୱମୁନି ଦେଇଥିବା ସମାଚାରକୁ ଶିଷ୍ୟମାନଙ୍କ ଦ୍ୱାରା ଶୁଣା କିଏ? ପରବର୍ତ୍ତୀ ସମୟରେ କଣ୍ୱମୁନି ଦେଇଥିବା ସମାଚାରକୁ ଶିଷ୍ୟମାନଙ୍କ ଦ୍ୱାରା କ'ଣ ହେଇଛି? ଶୁଣାଇଛନ୍ତି। ଏ ସମାଚାରକୁ ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି କିଏ? ଆମର ଦୁଷ୍ୟନ୍ତ। ମୁଁ ପୁଣି ଶକୁନ୍ତଳାଙ୍କୁ ବିବାହ କରିଛି। ସେ ସେଇଠୁ କ'ଣ କରିଛନ୍ତି? ହଠାତ୍ ଆଶ୍ଚର୍ଯ୍ୟଚକିତ ହୋଇକି କହିଛନ୍ତି, ମୁଁ ପୁଣି ଶକୁନ୍ତଳା ବିବାହ କରିଛି। ସେ ଶକୁନ୍ତଳା କିଏ? ତ ସେ କ'ଣ କହିଛନ୍ତି? ସେ ଶକୁନ୍ତଳା କିଏ? ମୁଁ ପୁଣି ତାଙ୍କୁ ବିବାହର ସ୍ତୁତି ଦେଇ ଅନ୍ତଃସତ୍ତ୍ୱା କରିଛି। ଏହା ବଡ଼ ମିଥ୍ୟା। ମୁଁ କେଉଁ ଶକୁନ୍ତଳାଙ୍କୁ ଚିହ୍ନି ନାହିଁ। ତ ସେ କ'ଣ କହିଛନ୍ତି? ଯେତେବେଳେ ଆମର କଣ୍ୱମୁନିଙ୍କର ସମାଚାର ଶିଷ୍ୟମାନେ ପଢ଼େଇକି ଶୁଣେଇଛନ୍ତି, ସେତେବେଳେ ଆମର ଦୁଷ୍ୟନ୍ତ ସେଠୁ ସେ କ'ଣ କରିଛନ୍ତି? ହଠାତ୍ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଛନ୍ତି ଆଉ କହିଛନ୍ତି, ଶକୁନ୍ତଳା କିଏ ମୁଁ ତାଙ୍କୁ ଚିହ୍ନିନି। ମୁଁ ପୁଣି ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକି ଅନ୍ତଃସତ୍ତ୍ୱା କରିଛି। ଏହା ବହୁତ ବଡ଼ ମିଥ୍ୟା। ମୁଁ ତାହାଙ୍କୁ ଚିହ୍ନିନି, ମୁଁ କାହାକୁ ଭଲ ପାଇନାହିଁ। ସେତେବେଳେ ରାଜପ୍ରସାଦର କୋଳାହଳ ସୃଷ୍ଟି ହୋଇଛି। ସେତେବେଳେ କ'ଣ କରୁଛି? ରାଜପ୍ରସାଦରେ, ଆମର ରାଜପ୍ରସାଦରେ କୋଳାହଳ ସୃଷ୍ଟି ହୋଇଛି। ହସ୍ତିନାପୁର ନରେଶ ବିବାହର ପ୍ରତିଶ୍ରୁତି ଦେଇ ଶରୀର ସୁଖ ପାଇଁ ତାଙ୍କୁ ଅନ୍ତଃସତ୍ତ୍ୱା କରିଦେଇଛନ୍ତି। ମେନକା କନ୍ୟା ବିଶ୍ୱାମିତ୍ର କନ୍ୟା। ଯେତେବେଳେ ରାଜା ସମ୍ମୁଖ ଭାଗରେ ତ ମେନକା କନ୍ୟା ବିଶ୍ୱାମିତ୍ର କନ୍ୟା କିଏ? ଶକୁନ୍ତଳା। ମେନକା କନ୍ୟା ବିଶ୍ୱାମିତ୍ର କନ୍ୟା ଯେତେବେଳେ ରାଜା ସମ୍ମୁଖ ଭାଗରେ ଅସ୍ୱୀକାର କରିଛନ୍ତି ରାଜା ଦୁଷ୍ୟନ୍ତ, ଯେତେବେଳେ ତାଙ୍କ ମେନକା କନ୍ୟା ଆଉ ଆମର ବିଶ୍ୱାମିତ୍ର କନ୍ୟାଙ୍କୁ ଅସ୍ୱୀକାର କରିଛନ୍ତି ରାଜା ଦୁଷ୍ୟନ୍ତ, ସେତେବେଳେ ଶକୁନ୍ତଳା ଦୁଷ୍ୟନ୍ତଙ୍କୁ ଲମ୍ପଟ ଶରୀର ଦେହି ଲୋଭୀ ଭର୍ତ୍ସନା କରିଛନ୍ତି ହସ୍ତିନାପୁରର ନରେଶ ଦୁଷ୍ୟନ୍ତ। ଏହା ଏକ ଲଜ୍ଜାକର କଥା। ଅଧା ବାଟରେ ଛାଡ଼ିଦେଇ ମୋତେ କହୁଛ ମୁଁ ମୋ ସନ୍ତାନର ପିତା ଆପଣ ନୁହେଁ। ଏହା ବଡ଼ ଲଜ୍ଜାକର କଥା। ତ ତାପରେ କ'ଣ କହୁଛି? ସାଙ୍ଗରାଜ ଶରଦ ଗର୍ଭ ପରବର୍ତ୍ତୀ ସମୟରେ କାପୁରୁଷ କହି ଘୃଣା କରିଛନ୍ତି। ଦୁଷ୍ୟନ୍ତଙ୍କର କହିବାର କଥା, ସ୍ତ୍ରୀ ଜାତି ମିଛ। ଯେପରି ବାରମାସୀ ଚଢ଼େଇର ରଙ୍ଗ ପରିବର୍ତ୍ତନ ହୋଇଥାଏ, ଯେପରି କୋଇଲି ଜାଣିଶୁଣି କାଉ ବସାରେ ଅଣ୍ଡା ରଖି ଦେଇ ଆସିଥାଏ, କାଉ ଲାଳନ ପାଳନ କରେ, ସର୍ବଶେଷରେ ସେ କୋଇଲି ଛୁଆଟି ଉଡ଼ିଯାଇଥାଏ। ତୁ ସେହିପରି ପରପୁରୁଷ ସହ ନିଜର ଦେହ ସୁଖ ପାଇଁ ଏବଂ ଅନ୍ତଃସତ୍ତ୍ୱା ହେଲୁ। ମୁଁ ସ୍ପଷ୍ଟ ଭାବରେ କହୁଛି, ମୁଁ କେଉଁ ଶକୁନ୍ତଳାକୁ ଜାଣିନାହିଁ, କିନ୍ତୁ ତାଙ୍କୁ ଅନ୍ତଃସତ୍ତ୍ୱା କରିନାହିଁ। ଆଣ୍ଠେଇ ପଡ଼ିଛି। ସେତେବେଳେ କ'ଣ କରୁଛନ୍ତି? ଯେତେବେଳେ ଏ କଥା ଜଣେ କହିଛି, ତ କେତେ ବଡ଼ ଦୁଃଖର କଥା। ତ ସେତେବେଳେ ସେ କ'ଣ କରିଛନ୍ତି? ଆଣ୍ଠେଇ ପଡ଼ିଛନ୍ତି ଶକୁନ୍ତଳା। ଆଖିରୁ ଅନବରତର ଲୋତକର ସ୍ରାବ ବହିଯାଇଛି। ମୋ ଶରୀରର ସମସ୍ତ ସ୍ୱାଦ ଚାଖି ସାରିଲା ପରେ କହୁଛ ମୋତେ ଜାଣିନ ବୋଲି? ଠିକ୍ ଅଛି, ମୁଁ ତୁମ ପତ୍ନୀ ନୁହେଁ, କିନ୍ତୁ ମୋତେ ନ୍ୟାୟ ଦିଅନ୍ତୁ। ରାଜା ନତମସ୍ତକ ହୋଇ ବସିଛନ୍ତି। ଏହି ସମୟରେ ଗୌତମୀ କହୁଛି, ଲମ୍ପଟ ଦୁଷ୍ୟନ୍ତ ମୋ ଝିଅକୁ ଚାହିଁ ପାରୁନାହିଁ। ମୋ ଝିଅର ଭବିଷ୍ୟତ କ'ଣ ହେବ? ପୁରୋହିତମାନେ ଏହି ସମୟରେ କହିଛନ୍ତି ପ୍ରମାଣ ଦେଖାଇବା ପାଇଁ, ପ୍ରଣୟର ମୁଦ୍ରିକାଟିକୁ ଦେଖାଇବା ପାଇଁ କହିଛନ୍ତି। ତାପରେ କ'ଣ ସେ ପୁରୋହିତମାନେ କ'ଣ କହିଛନ୍ତି? ସେ ଯେଉଁ ଆମର ପ୍ରଣୟର ମୁଦ୍ରିକାଟିକୁ ଦେଖିବା ପାଇଁ କହିଛନ୍ତି। ମାତ୍ର ସଚି ନଦୀରେ ସେ କ'ଣ ମାତ୍ର ସଚି ନଦୀରେ ହଜିଯାଇଛି। କ'ଣ ସେ ଆମର ମୁଦ୍ରିକାଟା କ'ଣ ହେଇଛି? ସଚି ନଦୀରେ ହଜିଯାଇଛି। ଅର୍ଥାତ୍ ସାଙ୍ଗର୍ବ କହିଛନ୍ତି, ଆମ ସଂସ୍କୃତି ଅନୁସାରେ ଯେତେ କଷ୍ଟ ହେଲେ ବି ତା ଶ୍ୱଶୁର ଘରେ ଗୋଟେ କନ୍ୟା କ'ଣ, ସାରଙ୍ଗ କହିଛନ୍ତି, ଆମକୁ ଯେତେ କଷ୍ଟ ହେଲେ ବି ଗୋଟେ କନ୍ୟା ତା ଶ୍ୱଶୁର ଘରେ ରହିଥାଏ।
ରହିଥାଏ, ଶ୍ୱଶୁର ଘରେ ରହିଥାଏ। ବିବାହ ପୂର୍ବରୁ ସେ ତା ପିତା ଘରେ ରହେ, ମାତ୍ର ବିବାହ ପରେ ସେ ତା ପତି ପାଖରେ ରହିବା ଉଚିତ। ଏବେ ତା'ର କର୍ତ୍ତବ୍ୟ ତା ସ୍ୱାମୀ ପାଖରେ ରହିବା ଉଚିତ। ଏହାପରେ ଶାର୍ଙ୍ଗଧର ଗୌତମୀ ଫେରିଆସିଛନ୍ତି। ବିବାଦ ବଢ଼ିଛି। ଗୋଟିଏ ପଟେ ରାଜା ଦୁଷ୍ୟନ୍ତ ଶକୁନ୍ତଳାଙ୍କୁ ସ୍ୱୀକାର କରିନାହାନ୍ତି, ଅନ୍ୟପଟରେ ଶକୁନ୍ତଳା ଆଖିରୁ ଲୁହ ଲୁହ। ପୁରୋହିତମାନେ କହିଛନ୍ତି, ଶକୁନ୍ତଳା ଜନ୍ମ ଦେବା ପରେ ସନ୍ତାନ ପୁତ୍ରର ଚକ୍ରବର୍ତ୍ତୀ ଚିହ୍ନ ଥାଏ, ସେ ଶକୁନ୍ତଳାକୁ ଗ୍ରହଣ କରିବେ। ହଠାତ୍ ଏହି ସମୟରେ ଏକ ଆଚମ୍ବିତ ବିଜୁଳି ମାରିଛି। ଶକୁନ୍ତଳା କ'ଣ ଉଭାନ ହୋଇଯାଇଛନ୍ତି। ତ ସେ କ'ଣ କହିଛନ୍ତି? ଯେତେବେଳେ ଆମର ଗୌତମୀ ଶାର୍ଙ୍ଗଧର କ'ଣ କହିଛନ୍ତି? ଯେତେବେଳେ ଗୋଟେ କନ୍ୟା ବିବାହ ପୂର୍ବରୁ ତା'ର ପିତା ଘରେ ରୁହେ, ବିବାହ ପରେ ତା ସ୍ୱାମୀ ଘରେ ରୁହେ, ଯେତେ ଦୁଃଖ କଷ୍ଟ ହେଲେ ବି। ତ ସେ କ'ଣ, ସେ ସେଇଠି ଶକୁନ୍ତଳା ଛାଡ଼ି ଦେଇଯାଇଛନ୍ତି। ଆଉ ଏପଟେ ଆମର କ'ଣ କହିଛନ୍ତି? ଆମର ଦୁଷ୍ୟନ୍ତ ଶକୁନ୍ତଳା ସ୍ୱୀକାର କରୁନାହାନ୍ତି, ଶକୁନ୍ତଳା କାନ୍ଦିଛନ୍ତି। ଆଉ ସେଠାରେ ଥିବା ପୁରୋହିତମାନେ କ'ଣ କହିଛନ୍ତି? ଯେତେବେଳେ ଶକୁନ୍ତଳା ପୁତ୍ର ସନ୍ତାନ ଜନ୍ମ ଦେବେ, ତାଙ୍କର ଚକ୍ରବର୍ତ୍ତୀ ଆମର ସେ ଆଶୀର୍ବାଦ ପାଇଥିଲେ ତାଙ୍କର କଣ୍ୱମୁନିଙ୍କ ପାଖରେ କି ଶକୁନ୍ତଳା ଚକ୍ରବର୍ତ୍ତୀ ପୁତ୍ର ପ୍ରାପ୍ତ ହେବେ। ତ ସେ ପୁରୋହିତମାନେ କ'ଣ କହିଛନ୍ତି? ଯେତେବେଳେ ଶକୁନ୍ତଳା ପୁତ୍ର ସନ୍ତାନ ଜନ୍ମ ଦେବ, ତା'ର ଚକ୍ରବର୍ତ୍ତୀ ଚିହ୍ନ ଥାଏ, ତେବେ ତାହେଲେ ଆମର ଦୁଷ୍ୟନ୍ତ ତାଙ୍କୁ ଗ୍ରହଣ କରିବେ। ମାନେ କେତେ ବଡ଼ କଥା! ତ ଏହି ସମୟରେ, ଠିକ୍ ଏହି ସମୟରେ ଏକ ବିଜୁଳି ମାରିଛି। ତ ତାପରେ ଆମର କ'ଣ ହେଇଛି ନା ଶକୁନ୍ତଳା ଉଭାନ ହୋଇଯାଇଛନ୍ତି। ତ ତାପରେ ଏଇଟା ଥିଲା ପଞ୍ଚମ ଅଙ୍କ। ତ ତାପରେ ଆମକୁ ଲେଖିବାକୁ ପଡ଼ିବ କନକ୍ଲୁଜ୍। ତ ଦେଖନ୍ତୁ, ବାସ୍ତବିକ ନାରୀର ହୃଦୟ ସରଳ ପୁଷ୍ପତୁଲ୍ୟ। ଯେଉଁଭଳି ଭାବରେ ଗୋଟେ ନାରୀ ସର୍ବସ୍ୱ ଭାବି ନିଜକୁ ଦାନ କରିଦେଇଛି, ମାତ୍ର ସେ ରାକ୍ଷସ ତୁଲ୍ୟ ପୁରୁଷ ସେ ସମସ୍ତ ବାସନାକୁ ନେଇ ତାକୁ ଚିହ୍ନି ପାରିନାହିଁ, ଭର୍ତ୍ସନା କରିଛି, ଯାହାକୁ ମହାକବି କାଳିଦାସ ନାରୀ ସମାଜକୁ ସତର୍କ କରିଛନ୍ତି। ତ ବୁଝିପାରିଲ, ଆମର କ'ଣ କରିଛନ୍ତି ମହାକବି କାଳିଦାସ, ଯାହାକୁ ଆମ ନାରୀ ସମାଜକୁ ସତର୍କ କରାଇଛନ୍ତି? କୌଣସି ଅଜ୍ଞାତ ବ୍ୟକ୍ତିକୁ ନ ଚିହ୍ନି ପରବର୍ତ୍ତୀ ସମୟରେ ଦୁଃଖ ପ୍ରଦାନ କରିଥାଏ। ଆମର କ'ଣ, ସେ କୌଣସି ଅଜ୍ଞାତ ବ୍ୟକ୍ତିକୁ ନ ଚିହ୍ନି ନ ଜାଣି ତାଙ୍କ ସହ ବନ୍ଧୁତ୍ୱ ବାନ୍ଧିବା ଉଚିତ ନୁହଁ। ତ ସେ କହିଛନ୍ତି, ପରବର୍ତ୍ତୀ ସମୟରେ ଦୁଃଖ ପ୍ରଦାନ କରିଥାଏ। ପରବର୍ତ୍ତୀ ସମୟରେ କ'ଣ ଦୁଃଖ ପ୍ରଦାନ କରିଥାଏ, ଯାହାର ବଳିଷ୍ଠ ଉଦାହରଣ କେଉଁଠାରେ? ଅଭିଜ୍ଞାନ ଶକୁନ୍ତଳାରେ ଆମର ଦୁଷ୍ୟନ୍ତ ଓ ଶକୁନ୍ତଳା ଠାରେ ପାଇଛନ୍ତି। ତ ଏ ଥିଲା ଆମର ପଞ୍ଚମ ଅଙ୍କ। ଆଶା କରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।